ପାର।
ହ୍ୟାଲୋ।
ଦେଖୁନ୍, ଏଇଟା ଅଫିସ୍ ଯିବାର୍ ଲାଗି ବାହାରି ଗଲେନ। ଆର୍ ଅଫିସ୍ ଯିବାର୍ ଗେଟଅପ୍ ଟିକେ ଦେଖୁନ୍। ଇଆଡ଼େ ଚା ନାସ୍ତା ଖାଇକରି ସକାଳୁ ସକାଳୁ ବାହାରି ପଡ଼ଲେନ। ଆଉ ଆମର୍ ଛୁଆ ଯୁଡ଼େ ଶୁଇଛନ୍ ତାଲି। ଦେଖୁନ୍, ଟାଇମ୍ 8 ବାଜିଗଲାନ। ଆଉ ଏବେ ଏଇଟା ରେଡ଼ି ହେଇଗଲେନ, ଯିବେ। ସକାଳୁ ସକାଳୁ ସେ ଘଡ଼ି ଟାଇମ୍ ହେଇଯାଏସି, ଜଣା ନାଇଁ ପଡ଼େ। ଖରା ବି ବହୁତ ହଉଛେ। 8 ବଜେରୁ ଦେଖୁନ୍ କେତେ ଖରା, ପୁରା ବହୁତ ଖରା ହଉଛେ ବାହାରେ। ଖରା ଲାଗି ତ ଘରୁ ବାହାରବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାନ। ବାଏ ଫ୍ରେଣ୍ଡ। ଦେଖୁନ୍, ଏଟା ଆମର ଦୁଇ ଯମ ଶୁଇଛନ୍ ତାଲି। ଏଟା ଉଠୁନ, ଉଠ। 8:30 ହେଇ ଆସିଲାନ। ଉଠ, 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 ଉଠ। ବାପା ଅଫିସ ଗଲେନ। ଉଠ, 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 ମଶାରୀ କାଢ଼ମା। ଉଠ, ଉଠ। କେତେ ଶୋଇବ? ରାତିରେ କାହିଁ ଯାଇଥିଲ କେଁ ବେଟା? ହୁଁ, ତା ସ୍କୁଲ ଛୁଟି ହେଇଗଲା ନା ବୋଲକେ ଖାଲି ନିଦ ଲାଗୁଛି। ଉଠ, ଉଠ, ଉଠ। ଆଜା ସା, ଉଠ, ଉଠ, ଜଲ୍ଦି ଉଠ, ଉଠ। ମୁଇଁ ବେଡସିଟ୍ ଅଲଗା ମୁଇଁ। ଉଠ। ଉଠଲୁ ନିନି? ଉଠ, ଉଠ, ଉଠ। ଆମର ଆକାଂକ୍ଷାକେ ଦେଖୁନ୍ ଗାଇସ୍ ମାନେ, ଏନ୍ତା ନଙ୍ଗୁ ପଙ୍ଗୁ ହେଇକରି ଶୁଇଛେ। ପିଟ, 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 ପିଟ। ଦେଖୁନ୍ ଆକାଂକ୍ଷା ଚଣ୍ଡୀକେ ଦେଖୁନ୍। ଉଠ। ଗରମ ଲାଗୁଛେ ବୋଲିକରି ପୁରା ଖୋଲି ଦେସି। ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିସି ଆଉ ଶୁଇସି ନା ବେଟା। ହାଇ ଗାଇସ୍ ମାନେ, ଗୁଡ୍ ମର୍ଣ୍ଣିଂ କହିଦେ। ରଡ଼ି କରି କହ। ଗୁଡ୍ ମର୍ଣ୍ଣିଂ କହିଦେ। କହିଦେ, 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 ଗୁଡ୍ ମର୍ଣ୍ଣିଂ କହିଦେ। ଉଠ ଆକାଂକ୍ଷା, ଉଠ। ପାରସି ବେଟା। ଆଉ 4 ଦିନ ଯଦି ପାଇଦେବେ ବୋଲେ ବେଡସିଟ୍, ତକିଆ କଭର ପୁରା ମଇଲା କିଟକିଟା ହେଇଯାଉଛି। ତ ଆମର ଦଲପଟି ଦେଖ ପୁରା। ସକାଳୁ ଉଠିଲେ ଏତେ କାମ ଯେ ମାନେ ବହୁତ କାମ ପଡ଼୍ସି। ସକାଳୁ ଉଠିକିରି କାମ ଧାମରେ ଲାଗମୁ ବଲକି। ଆଉ ଏଇଟା ଦେଖୁନ୍, ପୁରା ବହୁତ ବଡ଼ ବେଡସିଟ୍ଟେ। ମୋତେ ଏଇ ବେଡସିଟ୍ଟା ବହୁତ ଭଲ ଲାଗ୍ସି ପାରବାର୍ ଲାଗି। ଦେଖୁନ୍।
ଆଉ ଇହାଦେ ମୁଇଁ ବାସନଟା ମାଜିଦେମି। ରାତିରେ ମୁଇଁ ମାଜି ନାଇଁ ପାରେ, ରାତିରେ ଖାଉନ୍ ଖାଉନ୍ ଡେରି ହେଇଯାଏସି। ଆଉ ମୁଇଁ ସକାଳୁ ଉଠିକିରି ମାଜସି। ନା ପିଲା ନାତି ଆକାଂକ୍ଷା ମୁଇଁ ମାଜମି ବୋଲି ଯାଇଥିଲା, ଦେଖୁନ୍। ଆଉ ମୁଇଁ ସବୁଆଡ଼େ ଏନ୍ତାରି ଡେଲି ସକାଳୁ ସନ୍ଧ୍ୟାରେ ପୋଛି ନେସି ଟିକେ। ପୋଛି ନେଲେ ନିଜକେ ସଫା ଲାଗ୍ସି। ଦେଖୁନ୍, ରନ୍ଧା ବଢ଼ା କରି କରି ସବୁଆଡ଼େ ପଡ଼ିଥିସି, ଆଉ ଏନ୍ତାରି ପୋଛି ନେବେ ବୋଲେ ସଫା ହେଇଯାଏସି। ମୁଇଁ ଏବେ ଗ୍ୟାସ୍କେ ବି, ଗ୍ୟାସ୍ ଚୁଲାକେ ବି ମୁଇଁ ଏନ୍ତାରି ପୋଛି ନେସି। ଡେଲି ଡେଲି ପୋଛି ନେଲେ ମଇଲା ନାଇଁ ହୁଏ, ସେ ଘଡ଼ି ଛାଡ଼ି ଯାଏସି। ଆମର ଦୁଇଟା ଚୁଲା ଅଛି, ଆଉ ଏଇଟା ଗାଁ ମାନକେ ଯେନେ।
ମୁଇଁ ଦେଲି ପୋଛି ପୁଛା ନେଲି। ସକାଳର କାମ ଧାମ ପୁରା 2 ଘଣ୍ଟା ଲାଗିଯାଏସି ସବୁ ରେଡ଼ି କରୁନ୍ କରୁନ୍। ତାପରେ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ ହେଇଯିବା। ଲେଡ଼ିଜ୍ ମାନଙ୍କର କାମ କେତେବେଲେ ବି ନାଇଁ ସରେ।
ଆଉ ମୁଇଁ ସବୁଆଡ଼େ ଏନ୍ତା ଝାଡ଼ୁ ଝୁଡ଼ା ମାରି ନେଇକରି ପୋଛା ଲଗେଇଦେମି, ଟିକେ ସଫା ହେଇଯିବା। ଆଉ କିଚେନ୍ରେ ତ ସବୁ ଜିନିଷ୍ ପଡ଼୍ସି, ଆମର୍ ଛୁଆମାନେ ନା ସବୁ ପକେଇ ଉଡ଼େଇକିରି ନେସନ୍ ଥୁଇସନ୍ ସବୁ। ଡେଲି ଡେଲି ଦୁଇଥର ପୋଛା ମାରବାକେ ପଡ଼୍ସି। ଆଉ ଗାଇସ୍ ମାନେ ଦେଖୁନ୍, ଆଦ୍ୟାଶାକେ ମୁଇଁ ବେଡ଼୍ରୁ ଉଠେଇକିରି ଆନଲି, ସେ ଦେଖୁନ୍ ସୋଫାରେ କେନ୍ତା ଶୁଇଛି। ଏନ୍ତା ମାନେ 10 ବର୍ଷ ହେଲାନ, କେବେ ତାର୍ ବୁଦ୍ଧି ହେବା? 9 ବାଜଲାନ ଯେ ତାହାକେ ବାର ବାର ଉଠଉଥିବେ, କେତେବେଲେ ନାଇଁ ଉଠେ। ଆଉ ଆକାଂକ୍ଷାକେ ଦେଖୁନ୍, ମୁଇଁ ଥରେ ଉଠାଲି ଯେ ସେ ଝାଡ଼ା ଝପଟ ଯାଇକିରି ବ୍ରସ୍ ଫ୍ରସ୍ କରି ସାରିଲାନ। ଇଟା ସିନା ଛୁଆ, ଆଉ ଇଏ ଯେ ମତେ ବହୁତ ହଇରାଣ କରୁଛେ। ଏଡ଼ିଟେ ହେଲାନ, କେତେବେଲେ ଉଠେ ନାହିଁ, କିଛି ନାହିଁ। ବହୁତ କଧରା ଲାଗୁଛି ତାକେ ଉଠବାର୍ ଲାଗି। ଉଠବାରଟା ପୁରା ତାକେ ଟେନସନ୍ ହେ। ଏଇ ଉଠ, ମାଡ଼ ନି ପଡ଼ିଲେ ନା ଉଠେ। ହାଇ ଫ୍ରେଣ୍ଡ, ଦେଖୁନ୍, ଏଟା ମୋର୍ ଛୁଆ ମତେ ମେଡ଼ିସିନ ଆନି ଦଉଛେ। ଖାଇସାରିଲା ପରେ ମତେ ଡେଲି ମେଡ଼ିସିନ ଦଉଛେ। ସମସ୍ତଙ୍କର ଘରେ ଝିଅମାନେ ଥିଲେ ବେଶୀ କାମ କରସନ୍ ଫ୍ରେଣ୍ଡ। ଲୋକ କହେସନ୍ ସିନା ପିଲା ଟୁକେଲ ଭିତରେ ମାନେ ପାର୍ଥକ୍ୟ ଯେନ୍ ଦେଖସନ୍, ଏଟା ଭୁଲ ଏ। ଦେଖୁନ୍, ମୋର୍ ଛୁଆ ମୋର୍ ଲାଗି କେତେ କାଣା କରିଦଉଛେ ଦେଖୁନ୍। ସବୁଦିନ ମତେ ମେଡ଼ିସିନ ଆନିଦେସି, ପାଏନ୍ ଆନିଦେସି, ରଖୁନ୍। ଆଉ ରାତିରେ ବି ମାନେ ମତେ ରଗଡ଼ିଲେ ଯେ ଶୁଇସି, ହେତ୍କି କରସି ଆମର ଆକାଂକ୍ଷା। ତାକେ ମୋର୍ ମାକେ ଭଲ୍ ନାଇଁ ଲାଗବାର୍ ବୋଲିକରି ସେ ମତେ ରଗଡ଼ି ଦେବା, ମୁଡ୍ ପିସି ଦେବା, ଆଉ ତାପରେ ଯେ ଶୁଇସି। ରାତିରେ ସବୁଦିନ ପ୍ରାୟ ମାନେ ଦିନେ ବି ବନ୍ଦ ନି କରେ ଆମ ନା ବେଟା। ତାର୍ ମାକେ ବେଶୀ ପ୍ୟାର କରସି। କାହାକେ ବେଶୀ ପ୍ୟାର କରସୁ ବେଟା? ମା କେ କି ବାପା କେ? ମା କେ। ଆଉ ବାପା କେ? ଯା, ବାପା ନେ ଟିକେ ଗେଲ ହେଇଦେବୁ, ଯା। ଯା, ଯା, ବାପା ନେ ଟିକେ ଗେଲ ହେଇଦେବୁ ବେଟା, ଯା।
ପାଠ ପଢ଼ିଲୁ? ୟେସ୍। କାଣା ପଢ଼ିଲୁ? କାଣା ଲେଖିଲୁ? ହଁ, ଆଉ କାଣା କଲୁ?
ପୁଷ୍ପରାଜ ଦେଖୁନ, ଆମର କେନ୍ତା ପୁଷ୍ପରାଜ କରସି। କର ତ ବେଟା, ଟିକେ ପୁଷ୍ପରାଜ ଟିକେ କରିଦେ। ଫ୍ରେଣ୍ଡ, ଏଇଟା ରାତି ହେଇଗଲାନ 10:30, ଆଉ ଆମେ ଖାନା ପିନା ସରିଗଲାନ। ଆର୍ ଏଇଟା ଆମର ଆକାଂକ୍ଷା ଲାଡ଼ ଗେଲ ଚାଲିଛେ। ଆଉ ରାତି 11-12 ବଜେ ତକ୍ ଚେତିଥିସି, ଶୁଏ ନାଇଁ। ଏଟା ପୁଷ୍ପା ପୁଷ୍ପରାଜ ଝୁକେଗା ନାଇଁ ସାଲା ବୋଲଛେ ଆଉ ତାର ଚାଲିଛେ। ଏ ବେଟା, ଇଆଡ଼େ ଆ। ଆମକୁ ନିଦ ନା ଲାଗବାର ନା ବେଟା, ନିଦ ନା ଲାଗବାର। ସନ୍ଧ୍ୟାରେ ଶୋଇ ପଡୁଛେ ବେଲାରେ, ଆଉ ନିଦ ନା ଲାଗବାର ନିକେ ନା ବେଟା। ହୁଁ, ଫ୍ରେଣ୍ଡ ମାନକେ ଆଉ ଗୋଟେ କାଁ କହିବୁ ପରା ତୁଇ? କହିଦେ କାଁ।
ଗପଟେ କହୁଛି। ଗୋଟେ ବୁଢ଼ା ବୁଢ଼ୀ ଥିଲେ। ବୁଢ଼ୀ କହିଲା କି ଆଜି ପିଠା ଖାଇବା। ବୁଢ଼ୀ କାଠ ଭାଙ୍ଗଲା, ବୁଢ଼ା ପଟା ତୁଲା। ଯାଉଥିଲେ ବାଘ ମାମୁଁ ପଳେଇ ଆଇଲା। ବାଘ ମାମୁଁ କହିଲା କି ତକୁ ଖାଇଦେବୁ, ନାଇଁ, ଆଜି ଆମେ ପିଠା ଖାଇବା।
ବନାମୁ କହିଲେ। ଆଉ ଗଲେ, ଠିକ ଅଛି, ମତେ ଗୋଟେ ଲେଖ। ବୁଢ଼ା ବନାଲା, ବୁଢ଼ୀ ଖାଇଲା, ବୁଢ଼ା ବନାଲା, ବୁଢ଼ୀ ଖାଇଲା, ବୁଢ଼ୀ ବନାଲା, ବୁଢ଼ା ଖାଇଲା। ହେନ୍ତା କରି କରି ଟିକେ ବୁଢ଼ା କହିଲା କି ବୁଆ, ବାଘ ମାମୁଁ ତ ଆମକୁ ଖାଇଦେବା। କହିଥିଲା, ଏ ବୁଢ଼ୀ ଶୁଣ, ମୋର ବୁଢ଼ା ବୁଢ଼ା ହେଇକେ ବଠ ବାଲ ମିଶେଇକି ବନାଇଲା। ମିଶେଇ ସାରିଲେ ଆଉ ଗୋଟେ ଗପସା ଗୋଟେ ଭରି ହେଇଗଲେ। ଆଉ ଗୋଟେ ଫେନ୍ ବାଘ ମାମୁଁ ଆଲା କହିଲା କି ଏ ବୁଢ଼ୀ, ମୋର ପିଠା କେନ୍ ଗଲା ରେ କହିଲା। ପିଠା ଆଣିଦେଲା। ହେନ ଦେଖ କହିଲା, ଖାଇଲା, ସବୁ ଖାଇଦେଲା, ସବୁଟା ଭାଙ୍ଗିଗଲା। ବେଲେ ଏ ବୁଢ଼ୀ ତୋର ଛାଡ଼େନି କହିଲା ଯେ ବୁଢ଼ାକେ ପଡ଼ବା ଲାଗଲା, ପାଡ଼ି ଦେଲା ରେ ଠା କରି ସିଧା ଉଡ଼ିଗଲା ବାଘ ମାମୁଁ।
କେନ୍ ଆଡ଼େ ଉଡ଼ିଗଲା ବାଘ ମାମୁଁଟା?
ବାଘ ଉଡ଼ିଗଲା।
ତାଲି ମାର, ତାଲି ମାର, ତାଲି ମାର। ହଁ, ବାଘ ମାମୁଁ ଉଡ଼ିଗଲା।
ବାଘ ମାମୁଁ ଉଡ଼ିଲା, ସେ ଡ୍ରେନ୍ ଭିତରକେ ଗାଧୁଛେ ଏବେ।